ଗୋଶାଳାରେ ଅସୁରକ୍ଷିତ ଗୋମାତା। ହଜାର ହଜାର ଟଙ୍କାରେ ଚାଷୀ କିଣିଥିବା ବଳଦ ଗୋସୁରକ୍ଷା କର୍ମୀ ଛଡ଼ାଇ ଗୋଶାଳାରେ ଛାଡ଼ିବାର କିଛି ଦିନ ଭିତରେ ବଳଦ ହାଟରୁ ଉଦ୍ଧାର। ଗୋଚାଲାଣ ରାକେଟକୁ ନେଇ ଥାନାରେ ଏତଲା। ଗୋଶାଳା ନାମଟି ଶୁଣିଲେ ମନରେ ବିଶ୍ୱାସ ସହ ଧାର୍ମିକ ଭାବନା ସୃଷ୍ଟି ହୁଏ। କାରଣ ଏଠି ଆମ ଗୋମାତାଙ୍କ ସୁରକ୍ଷା ପାଇଁ ସଦାସର୍ବଦା ଜାଗ୍ରତ ରହୁଥିବା କୁହନ୍ତି ସେବକ। ହେଲେ ବାସ୍ତବରେ କ'ଣ ଗୋଶାଳା ଗୋମାତାଙ୍କ ସୁରକ୍ଷା କରୁଛି ନା ଗୋମାତାଙ୍କ ସୁରକ୍ଷା ନାମରେ ଚାଲିଛି ବଡ଼ ରାକେଟ? ଗରିବ ଚାଷୀଙ୍କଠାରୁ ଗୋ ସୁରକ୍ଷା ନାମରେ ଗାଈ ବଳଦ ଛଡ଼ାଇ ଆଣି ଗୋଶାଳାରେ ରଖାଯିବା ପରେ ହେଉଛି କ'ଣ, ଯାହାର ପ୍ରମାଣ ଦେଇଛନ୍ତି ଏହି ଚାଷୀ। ବ୍ୟସ୍ତ ବିବ୍ରତ ଦିଶୁଥିବା ଏହି ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗ୍ରାମର ଆର୍ ସୋମନାଥ ପାତ୍ର। ଗତ 24 ତାରିଖରେ ଚାଷ କାର୍ଯ୍ୟ ଲାଗି ସୋମନାଥ ଦୁଇଟି ବଳଦ ସୁମଣ୍ଡଳ ଗ୍ରାମରୁ 61,000 ଟଙ୍କାରେ କିଣି ନିଜ ଗ୍ରାମ ଅଭିମୁଖେ ନେଉଥିବା ବେଳେ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମ ଶ୍ମଶାନ ନିକଟରେ କିଛି ବ୍ୟକ୍ତି ଗୋ ସୁରକ୍ଷା ବାହିନୀ ନାମରେ ଅଟକାଇ ବଳଦ ବିକ୍ରି କରିବାକୁ ନେଉଥିବା କହି ମାଡ଼ ମାରିବା ସହ ବଳଦ ଦୁଇଟିକୁ ଛଡ଼ାଇ ନେଇ ନିକଟ ଗୋଶାଳାରେ ଛାଡ଼ିଥିଲେ। ବଳଦ ଦୁଇଟି କିଣିଥିବା ଚାଷୀ ବଳଦ ଫେରାଇ ଦେବା ପାଇଁ ବାରମ୍ବାର ଗୋଶାଳାକୁ ବିଭିନ୍ନ କାଗଜପତ୍ର ନେଇ ଦୌଡ଼ିଥିଲେ ମଧ୍ୟ ଛାଡ଼ି ନଥିଲେ କର୍ତ୍ତୃପକ୍ଷ। ହେଲେ 25 ତାରିଖରେ ଗୋଶାଳାରେ ଛଡ଼ାଯାଇଥିବା ବଳଦ 30 ତାରିଖରେ ଗଜପତି ଜିଲ୍ଲା ମୋହନା ହାଟରେ ବିକ୍ରି ପାଇଁ ରଖାଯାଇଥିବା ସମୟରେ ଚାଷୀ ଜାଣିପାରି ବଳଦ ଦୁଇକୁ କରିଛନ୍ତି ଉଦ୍ଧାର। ସୋମନାଥ ନିଜ ପ୍ରଚେଷ୍ଟାରେ ବଳଦ ବିକ୍ରି ରୋକିବାରେ ସଫଳ ହେବା ପରେ ଗୋଶାଳାକୁ ଆସି ନିଜ ବଳଦ ଫେରାଇବା ପାଇଁ କର୍ତ୍ତୃପକ୍ଷଙ୍କ ଆଗରେ କରିଛନ୍ତି ଦାବି। ଏନେଇ ସେ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗୋସେବା ନାମରେ ଗୋଶାଳାରେ ଚାଲିଥିବା ଗୋଚାଲାଣ ରାକେଟକୁ ଧରିବା ପାଇଁ ସାଧାରଣରେ ହେଉଛି ଦାବି। ଅନ୍ୟପଟେ ବଳଦ ଚାଲାଣରେ ଗୋଶାଳାର କୌଣସି ସମ୍ପୃକ୍ତି ନଥିବା କର୍ତ୍ତୃପକ୍ଷ କହିଥିବା ବେଳେ ବଳଦ ଦୁଇଟି ଆଣିଥିବା ଯୁବକମାନେ ପରେ ବଳଦ ନେଇଯାଇଥିବା ଅଭିଯୋଗ କରିଛନ୍ତି ଗୋଶାଳା କର୍ତ୍ତୃପକ୍ଷ।
ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା, ଗୁଡ଼ିଆଳି। ସେ ବିଷୟରେ ମୁଁ ନଥିଲି କି ମୁଁ ଜାଣିନି, ସେ ଆଣିବାର ଜାଣିନି କି ନେବାର ଜାଣିନି ମଧ୍ୟ। ପୋଲିସ ଆସିବାର ମୋତେ ଡାକିଲେ, ପୋଲିସ ଆସିବାରୁ ଡାକିଲେ ଯେ ପୋଲିସ ମୋତେ କିଛି କହିନାହାନ୍ତି। ତାକୁ ଏକା ଗାଳି କଲେ, ଯିଏ ପଠେଇଛି ତାକୁ ଗାଳି କଲେ, ଆଉ ସେମାନଙ୍କୁ କହିଲେ ମୋତେ କୌଣସି ଜିନିଷ କିଛି ପଚାରି ନାହାନ୍ତି, କହିନାହାନ୍ତି। ହଁ, ଗୋଶାଳାରେ ଆଣିଲେ, ତାଙ୍କେ ଛାଡ଼ିଲେ, ବୁଝିଲା। ଛାଡ଼ିବାର ମଧ୍ୟ ମୁଁ ଜାଣିନି, ଥିଲା ମୁଁ ବଳଦ ହଳା ଥିଲା, ମୁଁ ଦେଖିଛି ସେତିକି ଏକା ସିନା, ତା ଭିତରୁ ଆଉ କିଛି ମୁଁ ଜାଣିନି, ଟୋଟାଲି ଜାଣିନି। କିଏ ଜାଣିଥିଲେ ସେ ଆମର ସେମାନେ ଏକା ଷ୍ଟାଫ୍ ଏକା ଜାଣିଥିବେ, ମୁଁ ଜାଣିନି ସେ ବିଷୟରେ। ବିକ୍ରି କରାହେଇନି। ସେ 4ଟା ବେଳେ ସେ ଯେଉଁ ଲୋକ ଆମର ଏଇଠି ରହୁଛି, ସେମାନେ ଆଣିକି ଛାଡ଼ିଛନ୍ତି ବୋଲି ତାଙ୍କୁ ଦେଇଦେଲା। ସେମାନେ ଧରି ଆମର ସବୁ କେସ୍ ଫାଇନାଲ୍ ହେଇଗଲା, ଆମେ ବଳଦ ନେଇଯିବୁ ବୋଲେ ଆସିକି ଧରିକି ପଳେଇଲେ। ସେତିକି କେତେ ଥର ନାହିଁ, କେବେ ହେଲେ ନାହିଁ। ସେ ଲୋକ ସେଇଟା କହୁଛି, ସେ ଲୋକ ଭୁଲ କଲା, ଦୋଷୀ ଆମେ ହେଲୁ।
କାହିଁକି 21 ତାରିଖରେ ବି ଆମେ ଆଣିକି ଛାଡ଼ିଛୁ ତିନିଟା ବଳଦ, ତିନିଟା ବଳଦ ପଛପଟେ ଥୁଆଇଛି, ଯାଇକି ଦେଖନ୍ତୁ ବି। ଏଇଟା ଗେମ୍ ହେଇଛି। ସେ ପିଲାର ଫୋନ୍ ବି ଆମେ କଣ୍ଟାକ୍ଟ କରୁଛୁ, ପିଲା ରିସିଭ୍ କରୁନି କଲ୍। ଏଇଠିକି ଆଣିନି, ସିଏ ଆଣିକି ବାହାରେ ବାନ୍ଧିକି ବାହାରୁ ଆସି ଧରି ପଳେଇଛି। ଦାୟିତ୍ୱରେ ଏଇଠି କିଏ କାହାକୁ କହିକି ଛାଡ଼ିନି କି ଲିଖିତ ଆକାରରେ କାହାକୁ ଦେଇକି ସେ ଛାଡ଼ିନି ପିଲା। ସିଏ ଗୁଡ଼ିଆଳି ପିଲା ହିଁ, ତା ନମ୍ବର କହିବେ, ନମ୍ବର ବି ମୁଁ ଦେବି। ସେଇଟା ମୁଁ ଏଇଠିର ବି ନାହିଁ ଦାୟିତ୍ୱରେ, ମୁଁ ଆଣିକି ଛାଡ଼ିଥିଲି ସେ ଜିନିଷଟା ମୁଁ କହୁଛି।
କୋଉଟା
ଥୁଆଇଛି, ମୁଁ ଛାଡ଼ିଥିଲି। ସେ ଜିନିଷ ବି ଦେଖିବାକୁ ଏଇଟା ମୁଁ କାଲି ମୋ ବଳଦ ପାଇଁ ବୋଲି ମତେ ଫୋନ୍ ଆସିଥିଲା, ଯେମିତି ମ୍ୟାଟର ହେଇଛି କଣ ତମ ବଳଦ ନାହିଁ।
ଏ ମ୍ୟାଟରରେ
ମୁଁ ନାହିଁ, ମୁଁ ଆସିଲି ଆଜି ସକାଳେ ଦେଖିବା ବି ଆସି ଦେଖିବା ବି। ଏଇଟା ବେପାର ନାହିଁ, ଏଇଟା ବେପାର ହଉ ଆବଶ୍ୟକ ନାହିଁ।
ଯିଏ କରିଛି
ତାକୁ ମୃତ୍ୟୁଦଣ୍ଡ ଦରକାର, ଫାଶୀ ଦେବା ଦରକାର।
ଆପଣ ତଦନ୍ତ ପାଇଁ
ସହଯୋଗ କରିବୁ ଆମେ।
ତେବେ ଗୋ ସୁରକ୍ଷା ନାମରେ ଅଞ୍ଚଳରେ ଚାଲିଥିବା ଅପରାଧ ଉପରେ ପୋଲିସ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସୋମନାଥ ଭଳି ଅନେକ ଚାଷୀ କ୍ଷତି ସହିବା ସହ ଚାଷ କାର୍ଯ୍ୟରେ ଗାଈଗୋରୁ ବ୍ୟବହାର ବନ୍ଦ ହୋଇଯିବ।